ଦେଖନ୍ତୁ, ଆମର ପଦ୍ମପୁର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ ମାନେ ବଡ଼ ବ୍ୟବଧାନ ହେଇଛି ଏବଂ 2024ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ 23ଟା ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ଏଥର ତାହାକୁ ବୃଦ୍ଧି ହେଇକିରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ସେଠି ମାନେ ବିଜୁ ଜନତା 10ଟା ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହେଇଛି ଆମର। ଏବଂ ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକିରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଦେଇଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ।
ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଲଢ଼ିବା ପାଇଁ ଆପଣ ଅନୁରୋଧ,
ଆମେ ତ ଅନୁରୋଧ ଗଲାଥର କରିଥିଲୁ, ଆମର ଅନୁରୋଧକୁ ରକ୍ଷା କରିଥିଲେ। ଆମେ ତ କହିଥିଲୁ ଆପଣ ଥରେ ଚାଲନ୍ତୁ, ଆଉ ତାପରେ ଆପଣ ହୁଏତ ଛାଡ଼ିଦେବେ।
ବିଜେପି ମାଗିଥିଲେ
ଆମେ ଚେଷ୍ଟା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଇଏ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ବି ଆମର ଭଲ ତାର ରେଜଲ୍ଟ ଆମକୁ ମିଳିଥିଲା।
ମାନେ ଲଢ଼ିବା କଥା।
ଲଢ଼ିବା କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ନିର୍ବାଚନ ଆସିଲେ ସେଇଟା କହିହେବ। ଏବେଠୁ ଆଉ ବର୍ଷେ ନିର୍ବାଚନ ଅଛି ମାନେ।
ଓକେ।
କିନ୍ତୁ ଲୋକଙ୍କ ମୁଡଟା ତ ଜଣା ପଡ଼ିଲା।
ମୁଖ୍ୟମନ୍ତ୍ରୀ ଜାନୁଆରୀରେ କ'ଣ ଯିବେ ଆପଣ କହୁଥିଲେ ପଶ୍ଚିମ ଓଡ଼ିଶା?
ଜାନୁଆରୀରେ କାଲି ଆମର ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବାକୁ ଆମର ଯେଉଁ ମେଜର କିଛି ଇସ୍ୟୁ ଅଛି, ଯେଉଁଟାକି ନିର୍ବାଚନରେ ଆମେ ସାମ୍ନା କରିଥିଲୁ, ତାର କିଛି ଏ ଭିତରେ ତାକୁ ପଇସା କିଛି ସାଙ୍କସନ୍ କରିବେ ସେ କିଛି ପ୍ରୋଜେକ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି ଆମେ ଅନୁରୋଧ କରିଛୁ ଯେ ଯାଇକରି ତାର ଫଳକ ଦେଇକରି ଶୁଭ ତାର ଇଏ କରିବେ।
ଜାନୁଆରୀ ଯିବେ।
ଜାନୁଆରୀରେ ଆମେ ଆଶା କରୁଛୁ ଗୋଟେ ମାସ ପରେ ପଇସା ସବୁ ସାଙ୍କସନ୍ ହେଇକରି ଟେଣ୍ଡର ହେଲା ପରେ ଯିବେ।
ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଲଢ଼ିଲେ ଭୋଟ ବଢ଼ିବ ଆପଣ ଭାବୁଛନ୍ତି ପୁଣି 2000?
ନିଶ୍ଚିତ ବଢ଼ିବ। ଆପଣ ତ ଦେଖିଥିବେ, ମାନେ ଆମର ବରଗଡ଼ ଜିଲ୍ଲା ମୁଖ୍ୟମନ୍ତ୍ରୀ ଯାଇକି ଛିଡ଼ା ହେଲେ ଆମ 5ଟା ସିଟ୍ ଆମେ ଜିତି ଯାଇଥିଲୁ ଏବଂ ପଶ୍ଚିମ ଓଡ଼ିଶାକୁ ଯାଇକରି ଗଲେ ବି ଆଉ ଭଲ ହେବ। ଆମେ ସେ ନିର୍ବାଚନ ଟାଇମ୍ରେ ଆମେ ତାଙ୍କୁ ଅନୁରୋଧ କରିବୁ ସେଇଟା।
ସୁରେଶ ପୂଜାରୀ ଯେଉଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ ଫଳାଫଳ ପୂର୍ବରୁ,
ଗୋଟେ ଭଟଲି
ଆଉ ଆଜ୍ଞା ଦେଖନ୍ତୁ, ତାଙ୍କର ଷ୍ଟ୍ରାଟେଜି ଥିଲା ଆକ୍ଚୁଆଲ ମୋ ମନୋବଳକୁ ଭାଙ୍ଗିବା। ସେ ବିଭିନ୍ନ କଥା କହିକରି IT raid ଧରିକିରି ମୋତେ ଜେଲ୍ ପୁରାଇବାଠୁ ଧରିକିରି ଅନେକ କଥା ସେ କହିଥିଲେ ଆମର ମନୋବଳ ଭାଙ୍ଗିବାକୁ, କିନ୍ତୁ ଆମର ମନୋବଳଟା ଭାଙ୍ଗି ନଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଦର୍ଶରେ ଚଳୁଛୁ। କେଉଁଠି ଆମେ ମାନେ କାମ କରୁନୁ। ଆଉ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, ନିଜ ଲୋକ ବି ଯଦି କୌଣସି ଭୁଲ କଲା, ଗର୍ହିତ ଦୋଷ କଲା ବେଳେ ତାକୁ କ୍ଷମା କରନ୍ତି ମୁଖ୍ୟମନ୍ତ୍ରୀ। ଜିରୋ ଟଲରାନ୍ସ ନୀତିରେ ସେ ଯାଆନ୍ତି।
ଆଉ ସୁରେଶ ପୂଜାରୀ ଯେଉଁ କହୁଥିଲେ ଭଟଲିର ଉପନିର୍ବାଚନ କଥା ଯେଉଁ କହୁଥିଲେ,
ଆଜ୍ଞା ଶୁଣନ୍ତୁ, ସୁରେଶ ପୂଜାରୀ 6 ଥର ହାରିଛନ୍ତି ଆଜ୍ଞା।
ହବ କହୁଥିଲେ, ଚ୍ୟାଲେଞ୍ଜ କରିଥିଲେ।
ହଁ।
ମୁଁ ତ କହୁଥିଲି କାଲି ବି ମିଡ଼ିଆରେ, ଆମର ଗଲାଥର ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଆପଣଙ୍କର ପୁଲୱାମାର ଗୋଟେ ପ୍ରଭାବ ଥିଲା ପଶ୍ଚିମ ଓଡ଼ିଶାରେ, ଯେଉଁଥିପାଇଁ କି 7ଟା ସିଟ୍ରେ ଆମକୁ ବିଜୁ ଜନତା ଦଳକୁ ବଡ଼ ବଡ଼ ବୃହତ ମାର୍ଜିନରେ ଆମକୁ ଲୋକ ଜିତେଇଥିଲେ। ତଥାପି ସେ ସେଠି ଜିତି ଯାଇଥିଲେ। ଏବଂ ଯେତେବେଳେ ସେ ଟିକେଟ୍ ନେଲେ ଆଜ୍ଞା, ମୁଁ ବି ତାଙ୍କର ସାଙ୍ଗେ ଆଲୋଚନା କରିଛି, ଧର୍ମେନ୍ଦ୍ର ପ୍ରଧାନ ମୋତେ ହରାଇବା ପାଇଁ ମାନେ ବରଗଡ଼ ଦେଇଛି, ମୋତେ ସମ୍ବଲପୁର ଦେଲେନି ବୋଲି ନିଜେ ସେ ସ୍ୱୀକାର କରୁଥିଲେ। ଏବଂ ତାଙ୍କର ଆଶା ନଥିଲା, ସେ ଗ୍ରାଉଣ୍ଡ ଜିରୋରେ କେବେ ସେ କାମ କରିବା ଲୋକ ନୁହନ୍ତି। ଏତେ ବଡ଼ କରୋନାରେ ଗୋଟେ ବିଜେପି ନେତାଙ୍କର ଦର୍ଶନ ପଶ୍ଚିମ ଓଡ଼ିଶାରେ ମିଳିନଥିଲା, ଆପଣମାନେ ଦେଖିଥିବେ ମାନେ ଏବଂ କେତେ ମାନେ ଇଏ ହେଇଥିଲା ଆମର ସେ ଟାଇମ୍ରେ ଦେଖି ପାରିନଥିଲା। ଏଇଟା ମାନେ ନିର୍ବାଚନ ସମୟ ଆସିଲେ ବଡ଼ ବଡ଼ କଥା କୁହନ୍ତି, ଯେଉଁଟାକି ଲୋକ ଆଉ ଏକବିଂଶ ଶତାବ୍ଦୀରେ ଅଶିକ୍ଷିତ ନାହାନ୍ତି। ରେଲୱେ ସର୍ଭେ କରିନାହାନ୍ତି, ଜମି ମାଗୁଛନ୍ତି। ମାନେ ଇନ୍ସୁରାନ୍ସକୁ ଅଟକେଇ ଦେଇଥିଲେ, ଓଡ଼ିଶା ସରକାର ଉପରେ ଦୋଷ ଲଗାଉଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଗାଇଡ଼ଲାଇନ୍ ତାଙ୍କର ମାନେ କମ୍ପାନୀ ଚୁଜ୍ ସେମାନେ କରିଛନ୍ତି ସବୁ ତାଙ୍କର, କିନ୍ତୁ ମାନେ ଲୋକ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଧୀରେ ଧୀରେ ବୁଝିଗଲେ ଲୋକ ସେଇଟା ତାଙ୍କର ମିଛ ପ୍ରତିଶ୍ରୁତି ଏବଂ ପାର୍ସନାଲ ଟାର୍ଗେଟ୍, ଯେଉଁ ବ୍ୟକ୍ତିଗତ ସ୍ତରକୁ ଏତେ ନୀଚ ସ୍ତରକୁ ଓହ୍ଲେଇଲା ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ କି ଲୋକ ତାଙ୍କର ମିଟିଂରେ ମାନଙ୍କୁ ବି ଆପଣ ଦେଖିଥିବେ, ଲାଷ୍ଟ 3 ତାରିଖରେ ଆପଣ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଗଲେ, ଛତିଶଗଡ଼ ଲୋକ ସେଠି ପୁରା ପୁରେଇ ଦେଇଥିଲେ ସବୁ ଗାଡ଼ି ଛତିଶଗଡ଼। ଓଡ଼ିଶାର ସେ ପଞ୍ଚାୟତରେ ଆଜ୍ଞା ଗୋଟେ ବଡ଼ ଧରଣର ଆମର ବି ମାନେ ର୍ୟାଲି ହେଉଥିଲା, ସେଠି ଲୋକ ପୁରା ଛତିଶଗଡ଼ର ଭର୍ତ୍ତି ହେଇକିରି ଥିଲେ।
ଆଜ୍ଞା, ଯୋଉ ଜିଲ୍ଲା ଗଠନ ନେଇକି ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାର ପ୍ରକ୍ରିୟାଟା କ'ଣ, କେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆମର 2019ରେ ପଦ୍ମପୁରବାସୀ ମୋର ସାଙ୍ଗରେ ଆସିକିରି ମୁଖ୍ୟମନ୍ତ୍ରୀକୁ ଭେଟିଥିଲେ ଏବଂ ଆମର ଟିଟଲାଗଡ଼କୁ ନେଇକିରି ବି ମୁଁ କମିଟିକୁ ନେଇକିରି ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଜିଟିଭ୍ ଅଛନ୍ତି ଜିଲ୍ଲା ଗଠନକୁ ନେଇକିରି, ଯେହେତୁ ଇଲେକ୍ସନ୍ ନିର୍ବାଚନ ପାଖାପାଖି ଥିଲା ଏବଂ ବହୁତ ଜାଗାରେ ଡିମାଣ୍ଡ ହେଲା ଜିଲ୍ଲାର, ମାନେ ଯେଉଁଠି ବି ମାନେ କେତେଟା ଜାଗାରେ ସମ୍ଭବ ନୁହେଁ ବି ଜିଲ୍ଲା, ଗଠନ କରିବା, ସେ ଜାଗାମାନଙ୍କୁ ବି ଡିମାଣ୍ଡ ହେଲା, ତାକୁ ସ୍ଥଗିତ କରାହେଇଥିଲା।
15ଟି ପାଖାପାଖି ଜାଗା।
ତାରପରେ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ 19 ପରେ ଆମର ମହାମାରୀ କରୋନାରେ 2-2.5 ବର୍ଷ ଚାଲିଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚୟ ପଦ୍ମପୁର ଜିଲ୍ଲା ହେବ।
ସାର୍, ସରକାରୀ ସ୍ତରରେ ତାର ପ୍ରକ୍ରିୟାଟା କ'ଣ?
ପ୍ରକ୍ରିୟା ଜିଲ୍ଲା ପୁନର୍ଗଠନ ଗୋଟେ କମିଟି କରାହୁଏ। ଆପଣ କେଉଁ ବ୍ଲକ ମିଶିବ, କେଉଁ ଏରିଆ ମିଶିବ, ତାକୁ କରାଯାଏ, ରିପୋର୍ଟ କରାଯାଏ, ତାକୁ ହାଇ ଲେଭେଲ୍ ମିଟିଂରେ ପକାଯାଏ, ତାରପରେ ବିଧାନସଭାରେ ସେଇଟା ପାରିତ ହେବ, କ୍ୟାବିନେଟ୍ ମିଟିଂରେ ପାରିତ ହେବ। ତାର ପ୍ରକ୍ରିୟା ଟିକେ ଲମ୍ବା ସମୟ ଲାଗେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2023 ପାଇଁ ଘୋଷଣା କରିଛନ୍ତି। ଏବଂ ପଦ୍ମପୁର ଆଉ ଯେଉଁ ମେଜର ସେମାନେ ଅନେକ ତା ବରଗଡ଼ ଜିଲ୍ଲାରେ ଆଜ୍ଞା ବିଜେପୁର ବି ଅଛି। ବିଜେପୁରରେ ମୁଖ୍ୟମନ୍ତ୍ରୀ 3600 କୋଟି ଟଙ୍କା ଉପରେ ଦେଇଛନ୍ତି 4 ବର୍ଷରେ। ଏବଂ ଆପଣ ଜାଣିଥିବେ ପଦ୍ମପୁର ଲାଗିଛି ବିଜେପୁରକୁ, ଯେଉଁଟା ମେଜର ପ୍ରୋଜେକ୍ଟ ଅଛି, ପିଇବା ପାଣି ଧରିକିରି ଆପଣଙ୍କର ଜଳସେଚନ ଧରିକିରି ଯେଉଁଟା ମେଜର ଜିନିଷ ଥାଏ, ଆମେ ତ ଛୋଟ କାମ ଗୋଟେ MLA ବି କରିପାରିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଗ୍ରାଣ୍ଟ ଦେଲେ। ସେଠି ବିଜେପୁରରେ କ'ଣ କରିଛ ଆପଣ? ଖାଲି ଗୋଟେ ମୁଁ ମୋର ଦୁଃଖର ସହିତ କହୁଛି, ନିର୍ବାଚନ ମାନେ ଫାଷ୍ଟ ଗୋଟେ ଓଭରବ୍ରିଜ୍ ଦେଇଥିଲେ ବରପାଲିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ବରପାଲିରେ ଜମି ଅଧିଗ୍ରହଣ ସମସ୍ୟା, ଲୋକଙ୍କୁ ବିଜୁ ଜନତା ଦଳ ଜବରଦସ୍ତି କାହାକୁ କରିକି କାମ କରିବାକୁ ଚେଷ୍ଟା କରନ୍ତିନି ମୁଖ୍ୟମନ୍ତ୍ରୀ, ଲୋକଙ୍କ ଘର ଦ୍ୱାରା ଭାଙ୍ଗିକିରି। ଏବେ ସେମାନେ ପ୍ରାୟ ରାଜି ହେଇଗଲେଣି ସେ ଜାଗା ଛାଡ଼ିବାକୁ, ଯେହେତୁ ଜବରଦସ୍ତ ତାଙ୍କୁ ଭାଙ୍ଗିକିରି ଅଲଗା ଦିଆଯିବନି। ସେଇଟା ମନ୍ଥର ଅଛି, ଟେଣ୍ଡର ସରିଛି, ଅଯଥା ସେଇଟା ଗୋଟେ ଇସ୍ୟୁ କରୁଛନ୍ତି। ଆମେ ପଇସା ଦେଇନଥାନ୍ତୁ, ଟେଣ୍ଡର କରିନଥାନ୍ତୁ, ଗୋଟେ ସାଇଡ଼୍ର କାମ ଅଲରେଡ଼ି ଫିନିଶ୍, ଆଉ ଗୋଟେ ସାଇଡ଼୍ର କାମ ଯେଉଁ ଅଛି ଜମି ଅଧିଗ୍ରହଣ ପାଇଁ ସେ ଲମ୍ବା ହେଉଥିଲା। ସମସ୍ତଙ୍କୁ ଜନସାଧାରଣଙ୍କୁ ଆମେ ବୁଝେଇଛୁ ଅଫିସିଆଲ ଲେଭେଲରୁ, ଆମେ ବ୍ୟକ୍ତିଗତ ବି ମୁଁ ଡାକିକି ତାଙ୍କୁ ମୁଁ ଯେତେ ବି ଲୋକଙ୍କର ଜମି ଯିବ ବୁଝେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଇଟା ସମ୍ପୂର୍ଣ୍ଣ ହେବ। ସେ ଗୋଟେ ପ୍ରତିଶ୍ରୁତି ଅଧା ଅଟକିଛି, ନହେଲେ ସବୁ ପ୍ରତିଶ୍ରୁତି ପୂରଣ କରାଯିବ।
ବିଜେଡି ବର୍ତ୍ତମାନ ମିଶନ 2024କୁ ଜୋରଦାର କରିବ କି, ପଶ୍ଚିମ ଓଡ଼ିଶାରେ ବିଶେଷ କରି?
ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ମାନେ ର ଆମର ସଫଳ ରଣନୀତି, ଆମର ପୂର୍ବତନ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଲୋକପ୍ରିୟତା ବି ବହୁତ ଥିଲା, କିନ୍ତୁ ସେ ଗୋଟେ ଯେମିତି ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ରଣନୀତିରେ ସେ ନିର୍ବାଚନ ଲଢ଼ନ୍ତି, ସେ ଷ୍ଟ୍ରାଟେଜି ମୁଁ ଦେଖିଛି ଛୋଟବେଳୁ ଜନତା ଦଳକୁ ସେ ଷ୍ଟ୍ରାଟେଜି ନେଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଉ ରଣନୀତି ଯେଉଁଟାକି ବିଜୟ ମାନେ ଜିତିବା ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ଦରକାର, ସେଇ ରଣନୀତିଟା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ଏବଂ ଆମର ଗଲାଥର ଯେଉଁ ସିଟ୍ ଆମେ ହାରିଲୁ ତାର ତର୍ଜମା ହେଇଛି, କେମିତି ଏଥର ଯେଉଁ ଲୋକପ୍ରିୟ ଯାହାର ଅଧିକା ଲୋକପ୍ରିୟତା ଅଛି, ଯିଏ ସେ ନିର୍ବାଚନକୁ ହ୍ୟାଣ୍ଡେଲ୍ କରିପାରିବ, ଲୋକଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ତାଙ୍କୁ ବିନା ପ୍ରଭାବିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଆଶା କରୁଛୁ ଟିକେଟ୍ ମାନେ ଦେବେ। ଆଉ ବିଜୁ ଜନତା ଦଳ ଗଲା ଥରଠୁ ବି ଅଧିକ ଆସନ ବିଜୟ ଲାଭ।
ରିପୋର୍ଟ କାର୍ଡ଼ ପ୍ରସ୍ତୁତ କଲେଣି 15 ତାରିଖ ସୁଦ୍ଧା ଯେଉଁ କୁହାହେଇଛି ରିପୋର୍ଟ ସବୁ ଦେବା।
ଆଜ୍ଞା ସବୁ ଆମର ଯେଉଁମାନେ ଅବଜର୍ଭର ଥିଲେ ପଞ୍ଚାୟତ ସବୁ ରିପୋର୍ଟ କାର୍ଡ଼ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 147 ନିର୍ବାଚନ ମଣ୍ଡଳୀକୁ ଆସନ୍ତା ଆଗାମୀ ଦିନରେ ରିଭ୍ୟୁ କରିବେ, ପଲିଟିକାଲ ରିଭ୍ୟୁ କରିକିରି ରଣନୀତି ସ୍ଥିର କରିବେ।
ଆଉ ଗୋଟେ କଥା ଜାଣିଛନ୍ତି, ସ୍ଥାୟୀ ବେଞ୍ଚ ପାଇଁ ଦୀର୍ଘ ସମୟ ଆନ୍ଦୋଳନ ଚାଲିଛି। ସେମାନେ 12 ତାରିଖରୁ ପୁଣି ଥରେ ଆନ୍ଦୋଳନ କରିବା ପାଇଁ କହୁଛନ୍ତି।
କେଉଁ ସ୍ଥାୟୀ ବେଞ୍ଚ?
ହାଇକୋର୍ଟର ସ୍ଥାୟୀ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆମର ଦେଖନ୍ତୁ, ଆମର ନିଜର ଭିତରେ ବିବାଦ ରହୁଛି। ଆମର ନିଜର ଭିତରେ ଯଦି ବିବାଦ ନ ହେଇକିରି ଯଦି ଆମେ ପଶ୍ଚିମ ଓଡ଼ିଶାର ଲୋକ ଯଦି ଏକଜୁଟ ହେଇକିରି ଗୋଟେ ଜାଗା ନାଁ ଧରିବୁ ବୋଲେ ଆମେ ଆଶା କରୁଛୁ ନିଶ୍ଚୟ ସେଇଟା ହେବ। ଏବଂ ଆଗାମୀ ଦିନରେ ଏଇଟା ମୁଁ ବି ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ବି ଅନେକ ଥର ଅନେକ ଜିଲ୍ଲାରେ ଆମର ସେଠି ଡିମାଣ୍ଡ ହେଉଛି, ଯେଉଁଥିପାଇଁ କି ଟିକେ ଅଡ଼ୁଆ ପରିସ୍ଥିତି ହେଉଛି ରାଜନୀତିରେ। ମାନେ ଏକମତ ହେଲେ ଆମର ସେ କେବୁ ସେ ମ୍ୟାଟର ଓଭର ହେଇସାରନ୍ତାଣି। ଆମେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନୁରୋଧ ମୁଁ ଆପଣମାନଙ୍କର ଜରିଆରେ କରୁଛି, ସମସ୍ତେ ଏକଜୁଟ ହେଇକିରି ଯାହା ବି ଫଇସଲା ହେବ ତାକୁ ମାନିଲେ, ନିଜ ନିଜର ଭିତରେ ଯଦି ଆମେ ମାନେ କମ୍ପିଟିସନ୍ ନ କରିବା ବୋଲେ ହାଇକୋର୍ଟ ବେଞ୍ଚ ଅତି ଶୀଘ୍ର ହେଇପାରିବ।